ରାତିରେ ଚାଲୁଛି ପିଚୁ କାମ, ଗ୍ରାମବାସୀ କଲେ ଅଭିଯୋଗ। ଗ୍ରାମ୍ୟ ନିର୍ମାଣ ବିଭାଗ ସହକାରୀ ଯନ୍ତ୍ରୀଙ୍କ ଉପସ୍ଥିତିରେ ରାତିରେ ଚାଲୁଛି ପିଚୁ କାମ, ଗ୍ରାମବାସୀଙ୍କ ଅଭିଯୋଗ। ଦୁର୍ନୀତିକୁ ଲୁଚାଇବାକୁ ରାତିରେ ଚାଲିଛି କାମ, ଏଭଳି ସଂଗୀନ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ ଗ୍ରାମ ନିର୍ମାଣ ବିଭାଗ ଦ୍ୱାରା କାମ ହେଉଥିବା ଏମଡିଆର୍ ଠାରୁ ମୁକୁନ୍ଦପୁର ଭାୟା ବୈଜଳପୁର ଦେଇ ବିଜୁ ଏକ୍ସପ୍ରେସୱେରେ ସଂଯୋଗ ହେଉଥିବା ରାସ୍ତା କାମଟି ଅତି ନିମ୍ନମାନର କାମ ହେଉଥିବା ଗ୍ରାମବାସୀଙ୍କ ଅଭିଯୋଗ ହେଉଛି। ବର୍ତ୍ତମାନ ରାସ୍ତାର ପିଚୁ କାମ ଚାଲୁଥିବା ବେଳେ ଦିନରେ ନକରି ରାତିରେ ପିଚୁ କାମ କରାଯାଉଛି। ପୁଣି ବିଭାଗୀୟ ସହକାରୀ ଯନ୍ତ୍ରୀଙ୍କ ଉପସ୍ଥିତିରେ କାମ ହେଉଥିବା ଗ୍ରାମବାସୀ ପକ୍ଷରୁ କୁହାଯାଇଛି। ଏନେଇ ଗ୍ରାମବାସୀଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି।
ମୋର ନାଁ ପଞ୍ଚାନନ କୁନ୍ତି ଆଜ୍ଞା।
ପ୍ରଧାନମନ୍ତ୍ରୀ ରାସ୍ତା ଆପଣଙ୍କର ଗାଁ ଲୋକ।
ଆଜ୍ଞା, ଏ ପିଚୁଟା ଯେ ଆକ୍ଚୁଆଲି ନିମ୍ନମାନର କାମ ହଉଛେ ସାର୍। ଏ କାମଟା ଯେତ୍କି ହେବା କଥା, ତାଙ୍କର ଏଷ୍ଟିମେଟ୍ ହିସାବରେ ଯେନ୍ କାମ ହେବା କଥା, ସେ କାମ ନାଇଁ ହେବାର୍ ଆଜ୍ଞା। ପୁରା ବହୁତ ହାଲକା କାମ କରୁଛନ୍ ଆଉ ପୁରା ବହୁତ 4 ଦିନ ନାଇଁ ହେବାର୍ ତ ସାର୍। ଗୋଟେ ଥର ପିଚୁ ପକେଇଲେ ଯେ ସେଟା ପୁରା ଉହୁଡ଼ି ଗଲାନ ସାର୍। କେନ୍ ଆସବାର୍ ନାଇଁ ସାର୍, ଇନକେ ଜେଇ ଆସବାର୍ ନାଇଁ ଓ ଏବେ ଆମର SDO ଆସବାର୍ ନି, କିଏ ଆସବାର୍ ନି। ଖାଲି ସେ ଠିକାଦାର ବି ସେ ଇନକେ ନେଇ ପ୍ରେଜେଣ୍ଟ ନେଇ ନା କାମ କରୁଛନ୍ ଯେ ସେ ମୁନ୍ସି ମାନେ ତାଙ୍କର ହିସାବରେ ଯେନ୍ କାମ କରୁଛନ୍, ମନ ଇଚ୍ଛା ଗୋଟେ କାମ କରୁଛନ୍ ସାର୍। ଆରି ରାତିରେ ପିଚୁ ପକଉଛନ୍ ସାର୍। ରାତିରେ କିଏ ଦେଖବା? ଗାଁର ଲୋକ ଶୋଇ ସାରିଲା ପରେ ପିଚୁ ପକଉଛନ୍। ଯେନ୍ କାମ ହଉଛେ, ସେ କାମଟା ପୁରା ବହୁତ ନିମ୍ନମାନର କାମ ହଉଛେ।
ରାତିରେ କାମ କରିବା ବୋଧେ ଦୁର୍ନୀତିକୁ ଲୁଚାଇବାକୁ ଏସବୁ କରାଯାଉଥିବା ସ୍ଥାନୀୟ ଲୋକେ କହୁଛନ୍ତି। ଏନେଇ ରାସ୍ତାର ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପୁଣି ଦିନରେ ପିଚୁ କାମ କରିଚାଲିଥିବା ବେଳେ ସ୍ତର ସ୍ତର ହୋଇ ପିଚୁ ଉପୁଡ଼ି ଯାଉଥିବା ବୋଧେ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ମଧ୍ୟରେ ସଲାସୁତୁରା ଥାଇପାରେ କି ବୋଲି ସନ୍ଦେହ ଉପୁଜିଛି। ଏ ସୁଯୋଗ ନେଇ ଠିକାଦାର ନିମ୍ନମାନର କାମ କରି ଫାଇଦା ଉଠାଉଥିବା ମୁକୁନ୍ଦପୁର ଓ ବୈଜଳପୁର ଗ୍ରାମବାସୀ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ଗୋବିନ୍ଦ ବାଗଙ୍କ ରିପୋର୍ଟ, OD 24 Fast News।
ମୋ ନାଁ ଚନ୍ଦ୍ରଧ୍ୱଜ କୁମାର।
ଏଇ ରାସ୍ତାଟା କେନ୍ରୁ କେନ୍ ପର୍ଯ୍ୟନ୍ତ ହେଇଛି?
ଆମର ଚଞ୍ଚରାମୁଣ୍ଡା ଟୁ ମୁକୁନ୍ଦପୁର।
ଆଜ୍ଞା, ଏଇନାକେ JSD sir ମାନେ ଦେଖି ଆସୁଛନ୍ତି?
ତାଙ୍କର ଅଣ୍ଡରଷ୍ଟାଣ୍ଡିଂରେ ଏକା ସବୁବେଳେ କାମ କରୁଛି।
ଯେନ୍ ଖରାପ ହେଇଛି ବୋଲି ଗାଁ ଲୋକ ଅଭିଯୋଗ କରୁଛନ୍ତି ଆଉ ରାତ ଅଧରେ କାମ ହେଉଛି ବୋଲି କହୁଛନ୍ତି, ସେ ବାବଦରେ କାଣା କହୁଛନ୍ତି?
ତାର ବି ରେକ୍ଟିଫାଇଡ଼ ଅଛି ଆଜ୍ଞା, କାମ ବାବଦରେ ରେକ୍ଟିଫାଇଡ଼ ଅଛି।
ରାତ ଅଧରେ କାମ କରିବା ଲାଗି କହୁଛନ୍ତି କାଣା?
ସେଇଟା ଦେଖୁନ୍, ଆମେ ୱିଦାଉଟ୍ ଅଫିସିଆଲ ପରମିସନ୍ ନେଇ ହେଲେ ସେଇଟା ଆମେ କରି ନେଇପାରୁ ଆଜ୍ଞା। ପରମିସନ୍ ନେଇ କରି ଏକା କରାହେଉଛି ଆଜ୍ଞା।
ପରିଚୟ ଟିକେ ଦିଅନ୍ତୁ।
ହଁ, ମୋ ନାଁ ଦିଗାମ୍ବର ତାଣ୍ଡି।
ଆଜ୍ଞା।
ମୁଁ ଧାମନପୁର ପଞ୍ଚାୟତର ସରପଞ୍ଚ।
ଆଜ୍ଞା, ଏ ରାସ୍ତା ବାବଦରେ ଗୋଟେ ଆମକୁ ଅଭିଯୋଗ ଆସିଛି ଯେ ଆଜ୍ଞା, ରାସ୍ତା କାମ ଖରାପ ହେଉଛି ବୋଲି।
ହଁ।
ସେ ବାବଦରେ ଆପଣ କାଣା କହୁଛନ୍ତି?
ରାସ୍ତା ଖରାପ କେନ୍ ଭଲ୍ ବି ତ ନେଇ ନା, ରାସ୍ତା କେନ୍ ଫାଟି ଯାଇଛେ ବୋଲିକରି ବି ଆମେ ବି ଦେଖୁଛୁ। ରାସ୍ତା ଗୋଟେ ଦୁଇଠାନେ ଫାଟି ଯାଇଛେ ରାସ୍ତା, ଆଉ ରାସ୍ତା ଏବେ ମୁଁ ଠିଆ ହେଉଛି ବି ରାସ୍ତା ଖରାପ ଅଛି, ଫାଟି ଯାଇଛି।